ଜୟ ବାବା ଧବଳେଶ୍ୱର। Welcome to new vlog. ଆସନ୍ତୁ ଧବଳେଶ୍ୱରର ଦର୍ଶନ କରିବା। ଦୂରରୁ ଧବଳେଶ୍ଵର ମନ୍ଦିର ଦେଖନ୍ତୁ। ଆମେ ଏବେ ବ୍ରିଜରେ ଚାଲୁଛୁ। ମହାନଦୀର ଲୋକେସନଟା ଆପଣ ଟିକେ ଦେଖିଦିଅନ୍ତୁ। ନୀଳ ନୀଳ ପାଣିରେ ଭରା ମହାନଦୀ ବହୁତ ସୁନ୍ଦର ଲାଗୁଛି। ଗୋଟେ ଗୋଟେ କଇଁଚ ମଧ୍ୟ ଭାସୁଛି। ଦୂରରେ ଥାଇ ବହୁତ ସୁନ୍ଦର ଲାଗୁଛି ବାବା ଧବଳେଶ୍ଵର ମନ୍ଦିର। ଏବେ ଆମେ ନୂଆ ବ୍ରିଜରେ ଜୁମ୍ କରି ପୁରା ଦେଖାଉଛୁ ମନ୍ଦିରକୁ। ଅଳ୍ପ ଅଳ୍ପ ଦେଖାଯାଉଛି ମନ୍ଦିର। ବାବା ଧବଳେଶ୍ଵର ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଦୂରରୁ ଥିବା ପୁରୁଣା ବ୍ରିଜ, ଝୁଲା ବ୍ରିଜ। ଦେଖନ୍ତୁ, ଏବେ ଆମେ ମନ୍ଦିରର ପାଖାପାଖି ପହଞ୍ଚି ଗଲୁନୁ। ମୁଁ, ମୋ ବେବି ଏବଂ ମୋ ହଜବେଣ୍ଡ ଆମେ ଦର୍ଶନ ପାଇଁ ଠାକୁରଙ୍କୁ ଆସିଛୁ। ପୂଜା ଦେବୁ, ତାପରେ ଦର୍ଶନ କରିବୁ। ଆମ ଆଗରୁ ମୋ ବେବି ଆଗରେ ଦୌଡ଼ି ଦୌଡ଼ି ଚାଲି ଯାଉଛି। ଏବେ ପୁରା ମନ୍ଦିର ପାଖ ପହଞ୍ଚିଗଲୁନି, ମନ୍ଦିର ପାହାଚରେ ପହଞ୍ଚିଗଲୁନୁ। ଆସିଛୁ ଆମେ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଁ। ଏଠାରେ ନୂଆ ପାଣି ଟାଙ୍କି ତିଆରି ହେଉଛି, ପାଣି ଟାଙ୍କିର ବ୍ୟବସ୍ଥା ହେଉଛି। ଏବେ ଆମେ ମନ୍ଦିର ଗର୍ଭଗୃହରେ ପହଞ୍ଚିଗଲୁନୁ। ପ୍ରଥମେ ନନ୍ଦୀ ମହାରାଜଙ୍କୁ ପ୍ରଣାମ କଲୁ, ତାପରେ ମନ୍ଦିରର ଗର୍ଭଗୃହରେ ଦର୍ଶନ କଲୁ। ବିଭିନ୍ନ ଦେବାଦେବୀ ଅଛନ୍ତି ଏବଂ ବାବା ହର ପାର୍ବତୀ ଅଛନ୍ତି, ମା ପାର୍ବତୀ ଅଛନ୍ତି। ଏଠାରେ ଆମେ ଲାଇନ୍ ଦେଇ ଛିଡ଼ା ହେଇଛୁ। ଏଠାରେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଆପଣମାନେ ଲାଇଭଲି ବାବା ଧବଳେଶ୍ୱରଙ୍କ ଦର୍ଶନ କରନ୍ତୁ। ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହାପରେ ଆମେ ବାବାଙ୍କ ଦର୍ଶନ ପରେ ମା ପାର୍ବତୀ ମନ୍ଦିରକୁ ଗଲୁ। ମା ପାର୍ବତୀ ମନ୍ଦିର ଏପଟେ ଅଛି। ମା ପାର୍ବତୀଙ୍କୁ ମଧ୍ୟ ଦର୍ଶନ କଲୁ। ତା ଭିତରେ ବହୁତ ଭିଡ଼ ଅଛି। ଏଗୁଡ଼ିକ ହେଉଛି ମନ୍ଦିରର ଅଫିସ୍। ଆପଣ ଯଦି ଭୋଗ ପାଇଁ କହିବେ, ଏଠାରେ ପ୍ରଥମେ ଆପଣଙ୍କ ନାମ ଲେଖାଇବେ। ଏଇଟାରେ ନାଟ ମନ୍ଦିର। ନାଟ ମନ୍ଦିରରେ ଏବେ ପୂଜା ହେଉଛି। ଲୋକମାନଙ୍କର ନିଜ ନିଜ ମାନସିକ ଯାହା ଅଛି ଏଠାରେ ପୂଜା କରୁଛନ୍ତି। ଆମେ ମଧ୍ୟ ଏଠାରେ ପୂଜା କଲୁ। ପୂଜା କରିସାରିଲା ପରେ ବାବାଙ୍କୁ ଦର୍ଶନ ପାଇଁ ଏପଟକୁ ଆସିଲୁ। ଦେଖନ୍ତୁ, ଏଇଟା ନାଟ ମନ୍ଦିର। ଏଇଠାରେ ଶିବ ଠାକୁର ଅଛନ୍ତି। ତାପରେ ଏପଟେ ମଧ୍ୟ ଠାକୁର ଅଛନ୍ତି ମୁଗୁନି ପଥରରେ। ମା ପାର୍ବତୀ, ବାବା ଶିବ ଶମ୍ଭୁ ଏଠାରେ ଅଛନ୍ତି। ଏହାପରେ ଦର୍ଶନ କରିସାରିଲା ପରେ ଆମେ ଟିକେ ନଦୀ କୂଳକୁ ଗଲୁ, ମହାନଦୀର କୂଳକୁ। ସେଇଠାରେ ବହୁତ ଗୁଡ଼ା ପାହାଚ ଅଛି। ତାପରେ ମନ୍ଦିର ଚାରିପଟେ ଟିକେ ବୁଲିଲୁ। ଏଠାରେ ଲୋକେସନ୍ କେମିତି ଦେଖିଲୁ। ପ୍ରଥମେ ଆମେ ସେ ପୁରୁଣା ପୋଲ ପାଖକୁ ଗଲୁ, ତାପରେ ସେଠାରେ ବୁଲି ବୁଲି ଆସିଲୁ। ମନ୍ଦିର ଚାରିପାଖରେ ଲୋକମାନେ ଦୋକାନ ଦେଇ ବସିଛନ୍ତି। ଦେଖନ୍ତୁ, ମହାନଦୀରେ ଏଇଟାରେ ଦୁଇଟା ନୌକା ଅଛି। ନାଉରୀମାନେ ନୌକା ଚଲାଉଛନ୍ତି। ଏଠି ଝୁଲା ପୋଲ। ଝୁଲା ପୋଲ ଏବେ ବନ୍ଦ ଅଛି, କେବଳ ସେବକମାନେ ଯାଉଛନ୍ତି।
ମହାନଦୀର ପାଣି ପୁରା ନୀଳ ଦେଖାଯାଉଛି। ଲୋକେସନଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ସତରେ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଜାଣିପାରିବେ କେମିତି ଲୋକେସନ୍ ଏଠାରେ ଅଛି। ତାପରେ ଏପଟକୁ ଟିକେ ଆସିଲୁ। ଏଠାରେ ଯେଉଁଟା ମାନସିକ ବୃକ୍ଷ ପାଖକୁ ଆସିଲୁ। ମାନସିକ ବୃକ୍ଷ ହେଇ ଆମେ ତଳକୁ ପୁରା ନଦୀ ପାଖକୁ ଗଲୁ। ଦି କଡ଼ରେ ଧଳା ଷଣ୍ଢ ଆଉ କଳା ଷଣ୍ଢର ମୂର୍ତ୍ତି ଅଛି। ଦେଖନ୍ତୁ, ଏ ମୂର୍ତ୍ତି ପାଖରେ ଆମେ ବସିଲୁ, ଯେଉଁଠି ଏଇଠି ଛାଇ ଟିକେ ହେଇଥିଲା। ଯାହା କୁହନ୍ତୁ ସାଙ୍ଗମାନେ, ଆପଣମାନେ ବେଳେ ବୁଲିବା ପାଇଁ ଆସନ୍ତୁ। ୟାର ଲୋକେସନଟା ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା, ଶାନ୍ତି ଲାଗୁଥିଲା ଆମକୁ। ଆମେ ଏଠାରେ ବହୁତ ଘଣ୍ଟାଏ ପାଖାପାଖି ଏଠାରେ ବୁଲିଲୁ। ଦେଖନ୍ତୁ, ଏଇଟା ହେଉଛି ନୂଆ ବ୍ରିଜ୍। ଆଉ ଏଠାରେ ମଧ୍ୟ ବୋଟିଂର ବ୍ୟବସ୍ଥା ଅଛି, ଆପଣମାନେ ବି ବୋଟିଂ କରିପାରିବେ। ଭଲ ଭଲ ଲୋକେସନ୍, ଭଲ ଜାଗା, ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଆମକୁ ଲାଗିଲା। ପୁରା ମନମୁଗ୍ଧ ଏଠାରେ ହେଇଗଲା ଆମମାନଙ୍କର। ଯାହା କୁହନ୍ତୁ ସାଙ୍ଗ, ଏଠାରେ ଲୋକମାନେ ଗାଧଉଛନ୍ତି, ସେବକମାନେ ପାଣି ନେଉଛନ୍ତି। ଏଠି ଆମେ ପ୍ରସାଦ ଖାଇଲୁ। ଭଲ ଜାଗାଟା, ଆପଣମାନେ ବି ଆସନ୍ତୁ।
ଆଠଗଡ଼ ପାହାଡ଼ ସେପଟେ ଅଛି।
ଦେଖନ୍ତୁ, ପୁରା ମହାନଦୀ ପାଣି, ବାରମ୍ବାର ମୁଁ ସମୁଦ୍ର କହୁଛି, ମହାନଦୀର ପାଣିରେ ନୌକା, ମାନେ ନୌକାଟାକୁ ଦେଖିକି ଆମକୁ ପୁରୁଣା ଫିଲ୍ମ ପୁରା ମନେ ପଡ଼ିଗଲା। ଲୋକେସନ୍ ତାହେଲେ କେମିତି ହେଇଥିବ ଆପଣମାନେ ଦେଖନ୍ତୁ। ଶୀତ ଦିନେ କୁହୁଡ଼ି ହେଇଛି, ପୁରା ଧୂଆଁଳିଆ ଆକାଶ ଦେଖାଯାଉଛି, ଖରା ମଧ୍ୟ ହେଉଛି। ନାଉରିଆ ଭାଇ ନୌକା ଚଲାଉଛି। ଜାଲ ମଧ୍ୟ ଆର ମାନେ ସେମାନେ ପଳେଇଲେଣି, ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି। ମୋ ବେବି ଏଠାରେ କିଛି କିଛି ଟିକେ ଦୁଷ୍ଟ ହୋଇଗଲା ବହୁତ ସମୟ। ତାପରେ ଏହାପରେ ଆମେ ଏପଟକୁ ଆସିଲୁ। କିଛି ସମୟ ଏଠାରେ ରହିସାରିଲା ପରେ ଏପଟେ ଗୋଟେ ନୂଆ ପାର୍କ ଟାଇପ୍ର ତିଆରି ହେଉଛି, ତେଣୁ ଆମେ ଦେଖିଲୁ, ସେପଟେ ମଧ୍ୟ ବୁଲିଲୁ। ଏଠାରେ ବି ଲୋକେସନଟା ବହୁତ ସୁନ୍ଦର ଦେଖାଯାଉଛି ଲୋକେସନ୍।
ଏଠାରେ ମଧ୍ୟ ଆମେ ବହୁତ ସମୟ ବୁଲିଲୁ। ଏଇଟା ପାର୍କ ଟାଇପ୍ର ବନାଯାଇଛି, ଏ କମ୍ପ୍ଲିଟ୍ ହେଇନାହିଁ ଏବେ କାର୍ଯ୍ୟ। ଏଠାରେ ପାର୍କ ଟାଇପ୍ର ଏପଟେ ପୋଖରୀ ଅଛି, ଯେଉଁଟା କୁଣ୍ଡ ପୋଖରୀ। ଆଉ ଏଇ ଲୋକେସନଟା ବହୁତ ସୁନ୍ଦର ଲାଗିଲା, ତେଣୁ ଏଠାରେ ମଧ୍ୟ ଆମେ ବହୁତ ଟାଇମ୍ ରହିଲୁ। ଅଧା ଚାଲିଛି, ପୁରା ସମ୍ପୂର୍ଣ୍ଣ ଗଢ଼ା ହେଇନାହିଁ, କାମ ଚାଲିଛି ଆଉ। ତାପରେ ଏଠାରୁ ଆମେ ଫେରିଲୁ, ଆମେ ସିଧା ବାହାରକୁ ପଳେଇଯିବୁ। ପୂଜା ତ ସରିଗଲାନି। ଏଠାରେ କିଛି ଆମେ ଫଟୋ ସେଲ୍ଫି ଉଠେଇଲୁ। ବେବିର ହରକତ ଆପଣମାନେ ଦେଖନ୍ତୁ। ବହୁତ ଦୁଷ୍ଟାମି ସେ। ଏଇପଟେ ଦେଇ ଆମେ ଘରକୁ ଆସିଲୁ, ପୁରା ବାହାରକୁ ବାହାରି ଆସିଛୁ। ଆପଣମାନେ ବି ଧବଳେଶ୍ୱର ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ଦେଖିଲେ ଆପଣମାନେ ତ ଜାଣିପାରିବେ। ତେଣୁ ଯଦି ଆପଣଙ୍କୁ ଏଇ ବ୍ଲଗିଂଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଜୟ ଧବଳେଶ୍ୱର ବାବା କି ଜୟ ହୋ। ଏବେ ଆମେ ଘରକୁ ଫେରୁଛୁ। Bye bye friends. ଆମକୁ ତ ବୁଲିକି ଭଲ ଲାଗିଲା। ଆପଣମାନେ ଖାଲି କମେଣ୍ଟ କରିବେ କେମିତି ହେଇଛି ପ୍ଲେସ୍ଟା। ଆମ ଚ୍ୟାନେଲକୁ ନିଶ୍ଚିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।